ଧରାପୃଷ୍ଠରେ ଅବତରଣ ହୋଇଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ମହିରେ ମହାମାୟୀ, ଅଧର୍ମ ଉପରେ ଧର୍ମର ଜୟ କରିବାକୁ ଧରାବତରଣ ହୋଇଛନ୍ତି ମା। ବିଜୟା ଦଶମୀରେ ପୂଜା ପାଉଛନ୍ତି ଜଗଜ୍ଜନନୀ ମା ଦୁର୍ଗା। କଟକଣା ଓ ଫିକା ମାହୋଲରେ ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ଜଗଜ୍ଜନନୀ ଦେବୀ ଦୁର୍ଗାଙ୍କର ଚାଲିଛି ବିଜୟା ଦଶମୀ ପୂଜାର୍ଚ୍ଚନା। ଆଜି ମା ମହିଷା ମର୍ଦ୍ଦିନୀ ବେଶରେ ସଜ୍ଜିତ ହୋଇଛନ୍ତି। ଶେଷ ଦିନରେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ଅହେତୁକ ଉତ୍କଣ୍ଠା ରହିଥିବା ବେଳେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିଛି କରୋନା କଟକଣା, ଯେଉଁଥିପାଇଁ ଦଶମୀ ପୂଜାରେ ଖାଁ ଖାଁ ହୋଇପଡ଼ିଛି ପୂଜା ମଣ୍ଡପ ଓ ମନ୍ଦିର। ହିନ୍ଦୁ ପୁରାଣ ଅନୁଯାୟୀ ଏକଦା ମହିଷାସୁର ନାମକ ଏକ ଶକ୍ତିଶାଳୀ ଅସୁର ଥିଲା, ଯିଏକି ନିଜ ଇଚ୍ଛାରେ ରୂପ ପରିବର୍ତ୍ତନ କରିପାରୁଥିଲା। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଭକ୍ତ ଥିଲା ମହିଷାସୁର। କଠୋର ତପସ୍ୟା କରି ସେ ବ୍ରହ୍ମଦେବଙ୍କୁ ପ୍ରସନ୍ନ କରି ତାଙ୍କଠାରୁ ବରଦାନ ପାଇଥିଲା ଯେ କୌଣସି ବି ଦେବତା କିମ୍ବା ଦାନବ ତାଙ୍କୁ ପରାସ୍ତ କରିପାରିବେ ନାହିଁ। ବ୍ରହ୍ମଦେବଙ୍କଠାରୁ ବରଦାନ ପାଇବା ପରେ ସେ ତାଣ୍ଡବ କରିବା ଆରମ୍ଭ କରିଥିଲା। ମହିଷାସୁର ତିନି ଲୋକରେ ତାଣ୍ଡବ ରଚିବାକୁ ଲାଗିଲା। ଏହାପରେ ଦେବରାଜ ଇନ୍ଦ୍ରଦେବଙ୍କୁ ପରାସ୍ତ କରି ସ୍ୱର୍ଗଲୋକକୁ ନିଜ ଅଧୀନକୁ ନେଇଥିଲା ମହିଷାସୁର। ଫଳରେ ସମସ୍ତ ଦେବଗଣ ତ୍ରାହି ତ୍ରାହି ଡାକି ତ୍ରିମୂର୍ତ୍ତିଙ୍କର ଶରଣରେ ପହଞ୍ଚିଲେ। ମହିଷାସୁରକୁ ବିନାଶ କରିବା ପାଇଁ ଦଶଭୁଜା ମା ଦୁର୍ଗା 9 ଦିନ ପର୍ଯ୍ୟନ୍ତ ମହିଷାସୁର ସହିତ ଯୁଦ୍ଧ କରିଥିଲେ ଓ ଦଶହରା ଦିନ ତାର ବଧ କରିଥିଲେ। ଆଉ ଏହି ଦିନ ହିଁ ଅଧର୍ମ ଉପରେ ଧର୍ମ ବିଜୟ ଲାଭ କରିଥିଲା। ତେଣୁ ଏହି ଉଦ୍ଦେଶ୍ୟରେ ଭକ୍ତମାନେ ନବରାତ୍ରି ବା ଦୁର୍ଗା ପୂଜା ମନାଇଥାନ୍ତି ଆଉ ଦଶମ ଦିନକୁ ବିଜୟା ଦଶମୀ ଭାବରେ ପାଳନ କରିଥାନ୍ତି। ଏହି ଦିନ ଶସ୍ତ୍ର ପୂଜାର ପରମ୍ପରା ମଧ୍ୟ ରହିଛି। ପୁରାତନ କାଳରେ କ୍ଷତ୍ରିୟମାନେ ଦଶହରାର ପ୍ରସ୍ତୁତି ଯୁଦ୍ଧକୁ ଯିବା ପାଇଁ କରୁଥିଲେ। ଯୁଦ୍ଧକୁ ଯିବା ପୂର୍ବରୁ ଶସ୍ତ୍ର ପୂଜା କରାଯାଉଥିଲା। ତେବେ ସେହି ସମୟରୁ ଏହି ପରମ୍ପରା ଚାଲି ଆସୁଥିବା ଜ୍ୟୋତିଷ ଶାସ୍ତ୍ରରୁ ଜାଣିବାକୁ ମିଳିଥାଏ। Bureau report, Rising Odisha.